ଏଇଟା ଗୋଟେ କେସ୍ ହେଇଥିଲା ଆମର ଚାନ୍ଦବାଲି ଥାନାରେ। କେସ୍ ନମ୍ବର ହେଉଛି 296। ଗୋଟେ ସସ୍ମିତା ସାହୁ ବୋଲି ଜଣେ ଭଦ୍ର ମହିଳା ଆସିକି କେସ୍ ଦେଲେ ଯେ ତାଙ୍କ ସ୍ୱାମୀ ଯିଏକି ଯେଉଁ ଚିଙ୍ଗୁଡ଼ି ଫାର୍ମର ଭିଟାମିନ୍ ଯେଉଁ ଦିଆଯାଏ ତାଙ୍କର କିଛି ଯେଉଁମାନେ ନିଅନ୍ତି, ଯେଉଁମାନେ ପଣ୍ଡ ବାଲା ପୋଖରୀ କରିଛନ୍ତି, ତ ସିଏ ସେଇ ଗୋଟେ ସଂସ୍ଥା, ଭୁବନେଶ୍ୱର ସଂସ୍ଥାର ଇଏ ଏଠି ଅଛନ୍ତି ଏରିଆ ମ୍ୟାନେଜର, ଇଏ ସେଇ ହିସାବରେ ଦିଅନ୍ତି। ତାଙ୍କୁ ଜଣେ ଲୋକ ଗୋଟେ ଫୋନ୍ କରି ଡାକିଲା ଯେ ମୋର ଗୋଟେ ପୋଖରୀରେ ଟିକେ ମାଛ କାହିଁ ମରିଯାଉଛନ୍ତି, ଆପଣ ଆସନ୍ତୁ ଦେଖିବେ। ତ ଇଏ ଗଲା ଭିତରେ ଆଙ୍କୁ ଆଉ ତାଙ୍କର ଜଣେ କର୍ମଚାରୀ ପଣ୍ଡା ବୋଲି ଥିଲା ତାଙ୍କ ସାଙ୍ଗରେ, ତାଙ୍କର ଆସିଷ୍ଟାଣ୍ଟ ଯିଏ, ତାଙ୍କ ଦୁଇ ଜଣଙ୍କୁ ଅଟକେଇ ଦେଇଥିଲେ। ତାଙ୍କର ମୋବାଇଲଟାକୁ ସୁଇଚ୍ ଅଫ୍ କରାଇଦେଲେ। ତେଣୁ ତାଙ୍କ ସ୍ତ୍ରୀ ଯେତେବେଳେ ଜାଣିଲେ ଯେ ଇଏ ଯାଇଛନ୍ତି ଯେଉଁ ଏରିଆକୁ, ମତ ଏରିଆକୁ, ତାପରେ ମତ ଏରିଆରେ ତାଙ୍କର ସୁଇଚ୍ ଅଫ୍ ହେଇଯାଉଛି। ସିଏ କଣ୍ଟାକ୍ଟ କରି ନ ପାଇଲା ବେଳକୁ ଥାନାରେ ଆସିକି ରିପୋର୍ଟଟା ଦେଇଥିଲେ।
କିଏ ସେ ମହିଳା ନାଁ କ'ଣ ସାର୍?
ସସ୍ମିତା, ତା ନାଁ ହେଉଛି ସସ୍ମିତା ସାହୁ। ତାଙ୍କର ସ୍ୱାମୀ ହେଲା ଶଶଧର ସାହୁ, ଶଶଧର ମଲ୍ଲିକ। ତ ଶଶଧର ମଲ୍ଲିକ ଆଉ ଜଣେ ତାଙ୍କର ଆଉ ଜଣେ କର୍ମଚାରୀ ମିଷ୍ଟର ପଣ୍ଡା ବୋଲି ଦୁଇ ଜଣ ଯାକ ଯାଇଥିଲେ। ତ ତାକୁ ଅଟକେଇ ଦେଲା ପରେ ଏ ଯେତେବେଳେ ସ୍ତ୍ରୀ ଆମକୁ ଦେଲେ ଆସିକିରି ରିପୋର୍ଟଟା, ତ ଆମେ ଖୋଜାଖୋଜି କରିକି ରାତି 1ଟା ବେଳକୁ ଯାଇକି ତାଙ୍କୁ ଗୋଟେ ଜାଗାରେ ଲୋକେଟ୍ କଲୁ, ଯେଉଁଟାକି ପୁରା ଇଣ୍ଟେରିୟର ଜାଗାଟା, ଏରାଉଣ୍ଡ ରୋଡ଼ରୁ ଗଲାବେଳକୁ 5-6 କିଲୋମିଟର ଯିବାକୁ ପଡ଼ିବ, ପୁରା କାଦୁଅରେ ଗୋଟେ ହୁଡ଼ା, ତାଙ୍କର ଯେଉଁ କରିଛନ୍ତି ପୋଖରୀ ହୁଡ଼ାରେ ଭିତରେ ସେ ଗୋଟା ଘରେ ପୂରେଇକି ରଖିଥିଲେ। ତ ବୋଧେ ସେ ରାତିରେ ଜାଣିପାରିଲେ ପୋଲିସ ଯାଉଛି ବୋଲି ତାକୁ ଛାଡ଼ିକିରି ପଳେଇ ଯାଇଥିଲେ। ଆମେ ତାଙ୍କୁ ଉଦ୍ଧାର କରିକି ଆଣିଲୁ। ତ ତାଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ୍ କଲୁ, ଆମେ ତାଙ୍କୁ ପଚାରିଲୁ, ସେମାନେ କହିବା କଥା ତାଙ୍କୁ ସେ 5 ଲକ୍ଷ ଟଙ୍କା ମାଗିଲେ ଯେ ଆମକୁ 5 ଲକ୍ଷ ଦିଅ, ଆମେ ତୁମକୁ ଛାଡ଼ିବୁ। ତ ସେମାନେ କହିଲେ 5 ଲକ୍ଷ ତ ଆମ ପାଖରେ ନାହିଁ, ଆମ ଘରେ ବି ନାହିଁ, ଆମେ ତ ଦେଇପାରିବୁନି। ତ ସେଇଥିପାଇଁ ତାଙ୍କୁ ସେମାନେ ରଖିଥିଲେ ବୋଲି। ତ ସେମାନେ ଆଇଡେଣ୍ଟିଫାଏଡ଼୍ ହେଇଛନ୍ତି ଯେଉଁମାନେ ନେଇଥିଲେ। ତ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ ସେ କେସ୍ରେ। ସେମାନଙ୍କର ବି 164 ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଯାଇଛି, ଯେଉଁମାନଙ୍କୁ ଅପହରଣ କରାଯାଇଥିଲା ଆଉ ତାଙ୍କ ଘରକୁ ସେମାନେ ଯାଇଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପୀ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଚାନ୍ଦବାଲି ପୋଲିସକୁ ବଡସଫଳତା, ଦୁଇ ଯୁବକଙ୍କୁ ଚିଙ୍ଗୁଡ଼ି ଫାର୍ମରୁ ଉଦ୍ଧାର କଲା ଚାନ୍ଦବାଲି ପୋଲିସ। ଚାନ୍ଦବାଲି ବ୍ଲକରେ ଚିଙ୍ଗୁଡ଼ି ବ୍ୟବସାୟକୁ ନେଇ ଦିନକୁ ଦିନ ବଢ଼ି ଚାଲିଛି ଅପରାଧ ଓ ହିଂସା। ପୁଣି ଥରେ ଚିଙ୍ଗୁଡ଼ି ଖାଦ୍ୟ ଓ ଔଷଧ ବେପାରକୁ ନେଇ ଦୁଇ ଜଣ ଯୁବକଙ୍କୁ ଅପହରଣ ନେଇ ଚାନ୍ଦବାଲି ଥାନାରେ ଅଭିଯୋଗ ହୋଇଛି। ପିରାହାଟ ଥାନା ଅଞ୍ଚଳର ଶଶଧର ମଲ୍ଲିକ ଓ ପ୍ରମୋଦ ପଣ୍ଡାଙ୍କୁ ମତ ବଜାରରୁ ଅପହରଣ କରି ନେଇଥିଲେ ଦୁଇ ଅଭିଯୁକ୍ତ। ପୂର୍ବରୁ ଅପହରଣକାରୀ ଯୁବକଙ୍କ ସହିତ ଚିଙ୍ଗୁଡ଼ି ଔଷଧ ବ୍ୟବସାୟୀଙ୍କ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ଥିଲା। ସୁଯୋଗରେ ସେମାନଙ୍କୁ ଡାକି ଅପହରଣ କରିନେଇ 5 ଲକ୍ଷ ଟଙ୍କା ଦାବି କରିଥିଲେ। ଏହି ଘଟଣାରେ ଶଶଧର ମଲ୍ଲିକଙ୍କ ସ୍ତ୍ରୀଙ୍କ ସସ୍ମିତା ସାହୁଙ୍କ ଅଭିଯୋଗ ଆଧାରରେ ଚାନ୍ଦବାଲି ପୋଲିସ ବିଭିନ୍ନ ସ୍ଥାନରେ ଛାପା ମାରିବା ପରେ ଅପହୃତ ଦୁଇ ଯୁବକଙ୍କୁ ନଳଗୁହିଆ ପଞ୍ଚାୟତକୁ କୁଆଁରୀକାନ୍ଥି ଗାଁ ନିକଟରେ ଏକ ଚିଙ୍ଗୁଡ଼ି ପୋଖରୀ ନିକଟରୁ ଉଦ୍ଧାର କରିଛି। ଦୁଇ ଅପହୃତଙ୍କୁ ଉଦ୍ଧାର କରି ମାଜିଷ୍ଟ୍ରେଟ୍ ଆଗରେ ହାଜର କରି ବୟାନ ରେକର୍ଡ ହୋଇଛି। ଏପଟେ ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ଦେଖିବାକୁ ବାକି ରହିଲା ଦୁଇ ଅଭିଯୁକ୍ତ କେବେ ଧରାପଡ଼ୁଛନ୍ତି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରନ୍ତୁ।
ଦାଦପୁର। ସେ ବିହା ହଉଛୁ, ତୋର ପରିବାର କେବେ କାନି ବୋଲା?
ନାଇଁ, ମୋର ପରିବାର ତ କିଛି ନାଇଁ ବଲ।
କିଛି ନାଇଁ ବୋଲା?
ନାଇଁ।
আর ଆମକେ କିଏ କିଛି କହିଲେ ତାର ଦାୟିତ୍ୱ ହେବୁ ତ? କହ।
ହଁ।
ଆଗେ ପଛେ ଭାବି କରିବେ।
ଶୁଣ ତ, ତୋର ପରିବାର ଅଛି କି ନାଇଁ?
ଆମେ ତୋକେ ଜୋର ନେଇ ଜବରଦସ୍ତି ନେଇ କରାବା। ତମର ଦୁଇ ଲୋକର ଇଚ୍ଛାରେ ତମେ ହଉଛ ଭାଇ।
ଶୁଣ, ଶୁଣ।
ଆଗେ ପଛେ ତମେ ବୁଝବ ସେ କଥା। আর ଆମର କିନ୍ନର ମାନଙ୍କର ତ କେ ଆଞ୍ଚ ନେଇ ଆଇବାର ଅଛି।
ନାଇଁ ଗୋ, ଆମ ଘରେ ସେନ୍ତା କିଏ ବି ନାଇଁ ଆର୍ କିଏ ବି କହିବା ଲୋକ ବି ନାଇଁ।
ଏ ନନି ଶୁଣ, ମୁଁ ତୋକେ କହୁଛେ ବୋଲେ ତୋର କେନ୍ କେନ୍ ଅଛନ୍ କି ନାଇଁ?
ଖାଲି ମୋ ନାନୀ ଗୋଟେ ଅଛି।
ତୋର ନାନୀ ଗୋଟେ ଅଛି। ତୋର ନାନୀ କିଛି ନାଇଁ ବୋଲେ ତ?
ଇ ଲୋକ ବରସ ବୁଢ ହେଲା, ତାଙ୍କର ତୁଇ ଯାଇକରି ରୁଆ ରୁଇ ଶୁଆ ବସା ସବୁ ଜାଣି।
ତା ନାନୀ ଘରେ।
ବୋଲେ ନାନୀ
ଘରେ ବି ଜାଣିଛନ୍ ଚିସା।
ଆଉ ତୁଇ ବାବୁ, ତମ ଘରେ କିଏ କିଛି ନେଇ କହନ୍ତୁ?
ହଁ, ଯଦି ତମେ କହ।
ନାଇଁ, ଆମ ଘରେ ସବୁ ରାଜି ହେଲେ।
ହଁ, ତୁଇ ରାଜି ଅଛୁ ମା?
ହଁ, ରାଜି ଅଛି।
ଦେଖ, ପଛେ ଆମକେ ନାଇଁ କହିବ କିଏ ବି।
ଆମକେ ଦୋଷ ନାଇଁ ଦବ ବେଟା, ହେଲା।
ହଁ।
ଏ।
ତାଙ୍କର ରାଜିନାମା ଥି ବିହା ହଉଛେ।
ଦେଖ ବେଟା, ତୁଇ ବିହା ହଉଛୁ, କେବେ ଯଦି ତାକେ ଗଦାନି କରବୁ କି କମେଇ ଯା କି ଦମେଇ ଯା ବୋଲିକି କି ପଇସା ଲାଗି ଯଦି ପ୍ରେସର
ଦୁଃଖ ଦେବୁ କି ହଏ।
ଦାଦି, ଆର୍ ଗୋଟେ କଥା ବି ମୁଇଁ କହୁଛେଁ। ଏବେ ତ ମତେ ଦେଖିକିନା ସେମାନେ ବିହା ହଉଛନ୍। କେବଳ ଗୋଟେ ଲୋକ କାଣା ତ ପଇସା ଦିଅ ନା ଥିଲେ ଗୋଟେ ବିତ ନେଇକେ କିଛି ଗୋଟେ ସାହସ ଆସବା। ତ ଏବେ ଯେହେତୁ ବିହା ହେବି ତାଙ୍କେ 10-15 ଦିନ ହୁଏତ ଘରେ ମୁଇଁ ରହିପାରିବି।
ହଁ, ତ ଖେତ ଖୋଲା ଯିବୁ, ଧାନ କାଟି ଯିବୁ, ସେଟା କରିଯିବୁ।
ସେଟା ପଛର କଥା, ପଛେ ହେମୁ।
ହଏ ହଏ।
ତୁଇ ଯେବେ ମାଇଝି କର ବିହା ହଉଛୁ, ଇ ମାଇଝି ମାନେ ଯେନ୍ତା କାମ କରୁଛନ୍, ତୁଇ ବି ମାଇଝି କର ସେନ୍ତା କାମ କରବୁ।
ହଁ। ତୋକେ ତ ଭଗବାନ ହାତ ଦେଇଛେ, ଗୋଡ଼ ଦେଇଛେ, ଆଁଖ ଦେଇଛେ, ସବୁ ଦେଇଛେ।
ହଁ।
କା କାଜେ ନାଇଁ କରି ପାରବୁ କହ ତ ମତେ?
କଳା ବି ଦେଇଛେ।
ନାଚୁଛୁ, ଗାଉଛୁ, ନାଟରେ।
ଫେର ତୁଇ NGO ରେ କାମ କରୁଛୁ, NGO ର ଦରମା କାଁ କରବୁ?
କାଁ କରବୁ?
ତୋର NGO ଚାକରି କରୁଛୁ।
ହଁ, ଚାଲ। ସବୁ ଲୋକ ରାଜି ଅଛନ୍?
ହଁ।
ଆଜି ଦେଖ, ସଙ୍ଗୀତା କାନା? ବାବୁ ନା କାନା? ଫକୀର ଆମକେ ରାଜ ବୋଲିକରି କାଲି ଠକଲା।
ହଁ, କହ।
ହଁ, କହ।
ଆନାଉନ୍ସ କର।
କହ।
ଟାକେ ଟାକେ କହ, ମୁଇଁ ସେନ୍ଦୁର ବୁଡୁଛି, ଆଜି ତ ମୋର ହେଲା ବୋଲ।
କଳାହାଣ୍ଡି ନର୍ଲା ବ୍ଲକରେ ସଙ୍ଗୀତା ଫକୀରକେ କେନ୍ ଗାଁ? ଧୁରକୁଟି, ଛତିକୁଡ଼ା ସାତପୁରର ପିଲାକେ ତାକର ପରସ୍ପର ଭିତରେ ଭଲ ପାଇ କରି ଆମର ଘରକେ ଆସି କରି ମ୍ୟାରେଜ ହଉଛନ୍ ଦୁଇ ଜଣ। ଆର୍ ସେ ବାବୁର ଫକୀର ତାଙ୍କର ବଡ଼, ତାଙ୍କର ବଲ୍ଲି ବି ଆଇକରି ସାଙ୍ଗେ ସାକ୍ଷୀ ଅଛେ। ଏଥିରେ ବିହାରେ ଆମର କିଛି ନାହିଁ, ତାଙ୍କର ଦୁଇ ଜଣଙ୍କର ଭଲ ପାଇବା ଆଉ ମ୍ୟାରେଜ ହେବା ପାଇଁ ଦୁଇ ଲୋକ ଚାହିଁଲେ ଆର୍ ସେ ଦୁଇ ଜଣ ଆଜି ମ୍ୟାରେଜ ହଉଛନ୍।
କିଛି ଦୋଷ
ଆମର ପରିବାର ଯେତ୍କି କିନ୍ନର ସମାଜ ଆମ ଘରେ।
ତୋର ଏନେ ପିଲାବୁ କାଁ ବୋଲସନ୍?
ଏବେ କାଁ ପିଲାବୁ? ହଉ, ଫଟୋ ରଖ।
नहीं तो अभी हम तो नाम तो सार नाम तो हाँ।
ଦୁଧ ନାଇଁ ପିଆଲେ କେନ୍ତା କର ହେବା ଗୋ? ନା। ସାର। ଦୁଧ वहाँ पिलाएगी।
दूध वहीं पिलाएगी, पूजा। ଏ ବା ଟୁପି ଖୋଲ, ଚେହେରା ଦିଶବା।
ଆର୍ ତୋର ଆଧାର କାର୍ଡ, ଭୋଟ କାର୍ଡ, ସବୁ ରଙ୍ଗ କାର୍ଡ ବନେଇବୁ।
କରିଛେ, କରିଛେ। ସଜେଇଛେ ପରେ।
ସଜେଇଛେ। ଏ ତୋର ସରନେମ ଚେଞ୍ଜ କରନା ଏବେ, ତାର ସରନେମ ଥି କର।
ନା, ହରିଜନ କରବା।
ଜାନି ବୋଲି
ତୁଇ ଗଣ ଲୋକ
ତୁଇ ଜାନି। ଗଣ ଲୋକ ତ ତୁଇ ଜାନି।
ଗଣ ମାନେ ବି ଜାନି ଲେଖାସନ୍।
ଗାଁ ଜାନି, ଜାନି।
ହଏ, ସେମାନେ ବି।
ଦୁଇ ଲୋକ ସାକ୍ଷୀ ମାନି କରି ଆଜ ବିହା ହେବ। ସାତ ବଚନ ନୁ ପହଲା ତ ମେନି ବୁବରି କେଭେ ବୁବରି କେ ଦୁଃଖ ନାଇଁ ଦବ, କେଭେ ବୁବରି କେ କେଭେ କନ୍ଦାବ ନାଇଁ। ତାକେ ପହଲା ହତେ
ଜୟ ମା, ଖୁସି ରହ, ଭଗବାନ ମଙ୍ଗଳ
ଲେ ଭାଇ ବା।
ଗାଇମୁ ନାଇଁ କାଇଲୋ।
ମଞ୍ଜିରା ଉଞ୍ଜିରା ଲାଓ ରେ ବଜା।
ଢୋଲକ ଆନ, ଢୋଲକ ବଜା।
ସିନ୍ଦୁର ଦେ।
ବଜାଲେ।
ସେହନାଇयों की।
रुक जा बात।
ଏ ବାବୁ, ତୁଇ ବି କହ, ଭିଡିଓ ଯାକ କରୁଛୁ, ତୁଇ ବି ସବୁଦିନ କାଜେ ମୁଇଁ ରଖମି କା?
ମାଲା, ମାଲା, ମାଲା।
ପାଖାପାଖି, ପାଖାପାଖି।
ମାଲା ମାନେ ଟିକେ ରହ।
ମାଲା ଆନେ। ଆମର ଠାନେ ବି ବିହା ହେବେ ନା।
ଏ ପାଖାପାଖି ହଲ ଦୁଇ ଲୋକ।
ମାଲା ଦିଆ ହେବେ ରେ ରଙ୍ଗ। ଆର୍ ସେ ବି କହେବା, ତାର ମୁଇଁ ରଖମି କି କାଁ କି ଭଲ କି କେବେ ସୁଖ ଛାଡ଼େ ନାଇଁ, ଛାଡ଼ଲେ।
ଆଗରୁ ଦିନଟା ହବା ଟାଇମ ବାହାର କରିକି।
ସେ କହେବା, ସେ କହେବା।
ଦୁଇ ଲୋକ କହେବେ ନା?
ଓକିଲ ସଙ୍ଗେ କଥା ହେବା।
ଟାଇମ ସେ ଗୋଟେ ଲଗେଇ।
କଥା ହେଇছে।
ଆମର କୋର୍ଟ ନେ କରାବୁ।
ନାଇଁ, ଯେନ୍ ରେଜିଷ୍ଟର ଯେନ୍ ଅଛି ସେ ନା।
ତିନିଟା ମାଲା।
8 ଦିନ।
ମତେ ପଠାବୁ। ମୁଇଁ OTP ବାଲା ବଗିଚା ପଡ଼ା।
ସବକେ ସବ୍ ପଠାବୁ।
ଇଆଡ଼େ ହରି ତାତି।
ମଥା ସିନ୍ଦୁର ଏଇଟା ପନ୍ଦାବା ଆଗରୁ ପିଲାର ଭିଡିଓ ନିଅ ଲୋ, ତେବେ ତାକେ
ଇଆଡ଼େ ଆନଲୋ ଏ, ଇଆଡ଼େ।
ଦେଖ, ଇଆଡ଼େ ଦେଖ। ଆମର ଝିକେ ବି ଡାକ ପାଖେ।
ଆ।
ଆନ ନିଆ। ହଁ ମା।
ଆରେ ମା।
କିଛି ନାଇଁ ଡର ଭୟ ଅଛି ଦେଖ।
ବସ ବା, ଠିଆ ଗୋଟେ ବା, ସାକ୍ଷୀ ହେବା। ସେ ତ ମେନ୍ ସାକ୍ଷୀ ନା।
ହଏ।
ଏ ନନୀ, ଶୁଣ, ଏ ଭିଡିଓ ମକେ ଦେଖା ଭଲ କର।
6:30 ବେଳେ ମୁଁ ଟାଇମ୍ ଦେଖିପାରିବିନି, ମୋ ମୋବାଇଲ ଫୋବାଇଲ ସବୁ ଛଡ଼େଇ ନେଇଛନ୍ତି। ନେଲା ପରେ ମୋତେ ଟାଣି ଘୋଷାରି ତଳକୁ ଆଣିକି ଚନ୍ଦନ ଦାସ ମୋତେ ନେଇଥିଲେ, ସାଗର ଦାସ, ପ୍ରମୋଦ ପଣ୍ଡାକୁ ନେଇଥିଲେ ଚନ୍ଦନ ଦାସ। ଦୁଇ ଜଣ ଗୋଟେ ବାଇକ୍ରେ ଧରିକି ସିଧା ଚାଲିଲେ ନଳଗୋରି ଆଡ଼କୁ। ନଳଗୋରି ଆଡ଼କୁ ଗଲା ପରେ ସେଠି ଗୋଟେ ଗାଁ ଅଛି କୁଆଁରୀକାନ୍ତି, ସେ ଗାଁକୁ ନେଲେ। କୁଆଁରୀକାନ୍ତି ପୂର୍ବରୁ ଗୋଟେ ଗାଁ ଅଛି, ସେଟା ଆକ୍ଚୁଆଲି କହିବି ସେଟା ଏଣ୍ଡରେ, ସେ ଗାଁ ପାଖରେ ରଖିଦେଲେ ମୋଟରସାଇକେଲଟାକୁ। ରଖି ମୋତେ ଚଲେଇ ଚଲେଇ ସେ କାଦୁଅରେ ପାଖାପାଖି 1.5ରୁ 2 କିଲୋମିଟର, ରାସ୍ତାଘାଟର ସୁବିଧା ନାହିଁ, କାଦୁଅରେ ଚଲେଇ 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 ନେଇକି ତାଙ୍କ ପୋଖରୀ ପାଖରେ ପହଞ୍ଚିଲେ। ପୋଖରୀ ପାଖରେ ପହଞ୍ଚିଲା ପରେ ପୋଖରୀ ପାଖରେ ଗୋଟେ ଚାଳ ଘର ଥିଲା, ବହୁତ ଛୋଟିଆ ଚାଳ ଘର। ସେ ଚାଳ ଘରେ ଆମ ଦୁଇ ଜଣଙ୍କୁ ପୁରେଇ ଦେଲେ। ପୁରେଇ ଦେଇକି ଅଧଘଣ୍ଟା ପରେ ସେମାନେ ପୁଣି ଡ୍ରିଙ୍କ କଲେ, ଗଞ୍ଜେଇ କଲେ, ଗଞ୍ଜେଇ ଖାଇଲେ। ଗଞ୍ଜେଇ ଖାଇସାରିଲା ପରେ ତାପରେ ସେଇଠୁ ଆମକୁ ମରାଧରା ଆରମ୍ଭ କଲେ। ଏଠି ମାରିଥିଲେ ମାରିଥିଲେ, ସେଠି ମାଡ଼ ବିଧା ଗୁଇଠା ଚାପୁଡ଼ା ମାରିଲେ। ମୁଣ୍ଡ ଜାମିନ 5 ଲକ୍ଷ ମାଗିଥିଲେ। ମୁଁ କହିଲି 5 ଲକ୍ଷ ମୁଁ ଦେଇପାରିବିନି। ବହୁତ ହି ଟର୍ଚର୍ କଲେ। ତାପରେ ମୁଁ ଜାଣିନି, ମୋ ମିସେସ୍ ସେପଟରୁ 2 ଦିନ ହେଲା ମୋତେ, ହଁ, ସେଠୁ ଚନ୍ଦନ ଦାସ ତାଙ୍କ ସାଙ୍ଗରେ ଇଏ ତାଙ୍କ ମୋର ମୋବାଇଲ ଛଡ଼ାଇ ନେଲା, ମୋର ପାସୱାର୍ଡ଼ ବି ନେଇ ନେଇଛି, ପେ ଫୋନ୍ର ପାସୱାର୍ଡ଼ ନେଇ ନେଲା। ନେଇ ନେଲା ପରେ ସାର୍ ଚନ୍ଦନ ଦାସ କ'ଣ କରିଛନ୍ତି, ମୋ ମିସେସ୍ର ସହିତ ଚାଟିଂ କରିଛନ୍ତି। ମୋ ମିସେସ୍ ହଠାତ୍ ଦେଖିଲେ ଇଏ ମୋ ହଜବେଣ୍ଡର ଚାଟିଂ ନୁହଁ। ତାଙ୍କୁ ଡାଉଟ୍ ଆସିଲା। ସିଏ କଲ୍ କରୁଛନ୍ତି, ସାଙ୍ଗସାଥି ସମସ୍ତେ କଲ୍ କରୁଛନ୍ତି, ଘରେ କଲ୍ କରୁଛନ୍ତି, ନ ଲାଗିବାରୁ ମୋ ମିସେସ୍ କିଡ଼ନାପ୍ ହେଇଛି ବୋଲି, କୁଆଡ଼େ ନିଖୋଜ ହେଇଛନ୍ତି ବୋଲି ଭାବିକି ଆପଣଙ୍କ ଆମ ନିକଟସ୍ଥ ପିରାଟ ଥାନାକୁ ଯାଇଥିଲେ, ଦ୍ୱାରସ୍ଥ ହେଇଥିଲେ। ସେଠୁ ଗଲା ପରେ ଆପଣଙ୍କର ମତୁ ଥାନାକୁ ଦ୍ୱାରସ୍ଥ ହେଇଥିଲେ। ସେଠୁ ଗଲା ପରେ ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହେଲା ପରେ ଚାନ୍ଦବାଲିର IIC sir ବହୁତ କୋଅପରେଟ୍ କରିଛନ୍ତି। କୋଅପରେଟ୍ କରିକି ମୋତେ ଦିନ ରାତି 4ଟା ବେଳେ ସେଠୁ ଉଦ୍ଧାର କରିକି ଆଣିଛନ୍ତି। ପ୍ରକୃତରେ ମୋତେ ଯେଉଁମାନେ ମୋତେ ଟର୍ଚର୍ କରିଛନ୍ତି, ଯେଉଁମାନେ ମୋତେ ନିରୀହ ଲୋକ ହଇରାଣ କରିଛନ୍ତି, କିଡ଼ନାପ୍ କରିଛନ୍ତି ଆଉ ମୋତେ ବହୁତ ମାଡ଼ ମାରିଛନ୍ତି, ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦିଆଯାଉ, ତାଙ୍କୁ ଦଣ୍ଡ ବିଧାନ କରାଯାଉ, ତାଙ୍କୁ ଏ ଦୁନିଆରୁ।